ଭାଇ, ତା ମୁଣ୍ଡ ଫୁଣ୍ଡ ସବୁ ବାହାରି ପଡ଼ିଲାଣି।
ଆକ୍ସିଡେଣ୍ଟ ତା
କ'ଣ ହେବେ, କ'ଣ ହେବେ ତମର?
ଆଚ୍ଛା।
ବୟଫ୍ରେଣ୍ଡ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓଟା ଆଜି ଷ୍ଟାର୍ଟ ହେଉଛି ଆମର ଡିନର୍ ପାଖରୁ। କ'ଣ ପାଇଁ ନା ଆପଣ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଦିଦିଙ୍କ ଘରେ ରୋଷେଇବାସ କରିକି ଆମେ ମସ୍ତ ଖାଇବା ପିଇବା, ମଜାମସ୍ତି ସବୁ କରୁଥିଲୁ। ବଟ୍ ଆମକୁ କ'ଣ ଜଣାଥିଲା କି ଏତେ ସବୁ ପ୍ରୋବ୍ଲେମ୍ ଆଗକୁ ହେବ ବୋଲି।
ଆରେ ଧୀରେ ଭାଇ କର, ଏମିତି କ'ଣ କରୁଛ? ଆଁ ଭାଇ, ତା ମୁଣ୍ଡ ଫୁଣ୍ଡ ସବୁ ବାହାରି ପଡ଼ିଲାଣି।
ଆକ୍ସିଡେଣ୍ଟ ତା କ'ଣ ହଉଥିବ ସେ। ଆରେ ଗୋଟେ ଧରୁନ।
ଆରେ ଧରିବା କାହିଁ ନା, ସିଏ ଆଇଲେ ଏଠି ଭାଇ, ତମେ ବିକଳିଆ କାହିଁ ହଉଛ? ହାଁ।
ସାଙ୍ଗମାନେ, ଏବେ ହେଇଛି ରାତି 11:30 ଆଉ ଏବେ ଆମେ କ୍ୟାପିଟାଲ ହସ୍ପିଟାଲ ବାହାରିଛୁ। କ'ଣ ପାଇଁ ବାହାରିଛୁ, କ'ଣ ନାହିଁ, ସେଇଟା ମୁଁ ଆଗକୁ ଭିଡ଼ିଓରେ ଆପଣମାନଙ୍କୁ କହିବି। ଚାଲ ଆଗେ ଯିବା ସେଠିକି, ସେ ବହୁତ ବ୍ୟସ୍ତ ହେଉଥିବ। ରାତିରେ ହସ୍ପିଟାଲ କାହିଁକି ଯାଉଛୁ, ସେଇଟା ମୁଁ ଯାଇକି ସେଇଠି ଆପଣମାନଙ୍କୁ କହୁଛି।
ଆମ ଆରାମ ଚାଲ।
ଖାଇ ପିଇ ସାରିଲା ବେଳକୁ ଏମିତି ଗୋଟେ ଟେନସନ୍। ବିଲକୁଲ ଛାଡ଼ୁନି ନା ବାଟ କାହାକୁ ବି?
ଛାଡ଼ିବନି।
କାହାକୁ ବି ବାଟ ଛାଡ଼ୁନି।
ନା, ଛାଡ଼ିବନି ବା।
ସିଙ୍ଗଲ ରୋଡ ସେ ଛାଡ଼ିଲେ ଲସ୍।
ସିଙ୍ଗଲ ରୋଡ଼ ଛାଡ଼ିବନି।
କିଛି ଭଲ ହେଇଛି, ମୁଣ୍ଡଟା ଫାଟିଗଲେ ପ୍ରୋବ୍ଲେମ୍ କିଛି ଯଦି ଆସିବ।
ମୁଣ୍ଡଟା ଖାଲି ମାଡ଼ ହେଇଥିଲେ।
ଖାଲି ମାଡ଼ ହେଲେ ବ୍ଲଡ଼ କ୍ଲାରିଟି ଧରିବ, ଧରିଲା ପରେ ସେଇଟା କ୍ୟାନ୍ସର ଆଡ଼ିକି ଗତି କରିଯିବ, ତୁ ହାମରେଜ୍ କରିଯିବ, ମରିଯିବ। ତେଣୁକରି ମୁଣ୍ଡ ଯଦି ଫାଟିକି ବ୍ଲଡ଼ ବୋହିଯିବ, ତାହେଲେ କିଛି ହବନି।
ବ୍ଲଡ଼ ବୋହିଛି।
ତାର ମୁଣ୍ଡ ଫାଟିକି ବ୍ଲଡ଼ ବୋହିଛି।
ହ୍ୟାଲୋ।
ନା, ଏଇଟା ନୁହେଁ।
ତାଙ୍କୁ ଦବାକୁ ଆସିଥିଲୁ ଭାଇ। ହଁ, ମୁଁ ଏଇ ପାଖରେ ହେଇଗଲିଣି ବା।
ହସ୍ପିଟାଲରେ ବା।
ମେଡ଼ିକାଲ ପାଖରେ ହେଇଗଲାଣି। ଆଜ୍ଞା, ହଁ। ହଁ।
ଆରେ।
ଦୌଡ଼ି ଦୌଡ଼ି ଆଇଛି ତ, ଦୌଡ଼ି ତମ ପାଖକୁ ଆଇଛୁ। ଆମେ ଇଏ କଲୁ, ତମକୁ କିଛି ଅସୁବିଧା ନାହିଁ, ହେଲା? ଭଲ ଅଛି ଭାଇ ତ?
କମିଯିବ, ସ୍ୱେଲିଂଟା କମିଗଲେ ଦେଖାଯିବ।
ଜାଗାଟା ମାଡ଼ ହେଇଯାଇଛି ନା ଭାଇ, ଆମେ ମୋବାଇଲ ଦେବାକୁ ତାଙ୍କୁ ଦେଇଛୁ, ଆମେ ଆମ୍ବୁଲାନ୍ସ।
ଟେନସନରେ ପୁରା, କ'ଣ ହେଲା କ'ଣ ନାହିଁ, ଆମେ ଟେନସନ୍ ପୁରା।
ଘର ଲୋକ କିଏ ଆସିଲେଣି? ଘର ଲୋକ?
ଘର ଲୋକ।
ବିଶେଷ କିଛି ହେଇନି, ଯାହା ହଉ ସାଙ୍ଗ ଚାଲୁଛି ବୁଲୁଛି ତ।
ମାଡ଼ ଖାଇଛି। ଫୋନ୍ କଲୁ।
ଚିହ୍ନିଛନ୍ତି?
ସେ ଭାଇ ଭାବୁଛନ୍ତି ଆମେ ସେ ମୋବାଇଲଟା ଦେଇକିରି ଭାଗି। ସେ ଭାଇ ଭାବୁଛନ୍ତି ଯେ ଆମର ଆମ୍ବୁଲାନ୍ସ ନେଇକି ଯାଇଥିଲୁ। ଭାଇ, ଆମେ 2 ମିନିଟ୍ ଯାଇ ପହଞ୍ଚୁଛୁ, ମୁଁ ତାଙ୍କୁ କହୁଛି।
ସେମିତି ଭାଗ୍ୟ ହେଲେ ଆମେ ଫୋନ୍ କାଇଁ ଉଠେଇବୁ?
ସେ ଭାବୁଛନ୍ତି ଆମେ କୁଆଡ଼େ ନେଇ ପଳେଇବୁ।
ହଁ, ସବୁ ସମାନ ସମାନ ନା।
କେତେ ଜଣ ଅଛନ୍ତି ଧରିବେ ତ ସୁଇଚ୍ ଅଫ୍ କରିବେ।
ହଁ।
ଆଉ କେତେ ଜଣ ଅଛନ୍ତି ଦବା ମୋଟିଭରେ ଫୋନ ଉଠେଇବେ, ରିସିଭ୍ କରିବେ।
ଫୋନ କରିଥିଲେ।
ଠିକ୍ ପାଖାପାଖି ହେଲେ।
କୋଉଠି ଲିଙ୍ଗିପୁର ପାଖରେ ହେଇଥିଲୁ, ଫୋନ ରିଟର୍ନ କଲୁ। ଗଲାବେଳକୁ ଆମ ଯୋଉ ଆମର ବୋର୍ଡ ଯୋଉଟା ଅଛି, ସେ ତା ପାଖରେ ପଡିଛି।
ଓ, ସେଇଠି ପଡ଼ିଥିଲା।
ହଁ, ଆମେ ଆଣିକି ଆସୁଛୁ ଭାଇ, ଆମେ ଯାଇ ପହଞ୍ଚୁଛୁ। ଆପଣ ଯଦି ନ ରହିବେ ଠିକ ଅଛି, ତାକୁ କାଜୁଆଲିଟି ପାଖରେ ରଖନ୍ତୁ, ଆମେ ଯାଇ ପହଞ୍ଚୁଛୁ। ତାକୁ ଫୋନ କରି କହୁଛି, କିନ୍ତୁ ସେ ବାରମ୍ବାର
ଖବର ଆସି ଆସି ପହଞ୍ଚୁ, ଫୋନଟା ଆସୁନି ଆସୁନି କହୁଛନ୍ତି, ସେ ଆସନ୍ତି।
ଆମେ ରଖିବୁନି କଣ କଣ ମୋବାଇଲ ହବ ଯେ, ସେ ମୋବାଇଲ ପୁଣି ରିସିଭ୍ କଲା ବେଳକୁ କଟି ଯାଉଛି, ଡିସପ୍ଲେ ଭାଙ୍ଗି ଯାଇଛି ନା, ସେ ଡିସପ୍ଲେ କଟି ଯାଉଛି ବି କଟି ଯାଉଛି ସବୁ।
ଏତେ ବାଟ ଚାଲିକି ପଳେଇ
ସେ ଆଉ କୋଉଠି ଯାଇନି।
ତାଙ୍କର ମାଡ଼ ହେଇଛି ନା।
ସିଟି ସ୍କାନ୍ ଡାକିକି।
ହଁ, ଲେଫ୍ଟ ସାଇଡ୍। ମାନେ ସେ ପୁରା ରୋଡ ଉପରେ ପଡ଼ିକି ପୁରା ଛଟ ଛଟ ହେଲା, ଛଟ ଛଟ ଛଟ। ଜଣେ ତା ମୁଣ୍ଡକୁ ଧଇଲା, ଦେହକୁ ଜଣେ, ଗୋଡ଼କୁ ଜଣେ।
ଶୀତ ଦିନଟା ମୁଣ୍ଡଟା ଫାଟି
ବହୁତ ବହୁତ ବେଳୁ ସେ ପୁରା ହଇରାଣ ହେଲେଣି। ସେ ଭିତରେ ଡ୍ରେସିଂ ହେଲା 15 ନମ୍ବର ରୁମ୍ରେ ଡ୍ରେସିଂ ହେଇକି ତାପରେ ଡକ୍ଟର ଦେଖାହେଲା। ତାପରେ ସେ ଫୋନ୍ଟା ବି ୱେଟ୍ କରୁଛନ୍ତି, ଫୋନ୍ଟା ବି ୱେଟ୍ କରୁଛନ୍ତି। ସେ ନର୍ଭସ୍ ହେଉଛନ୍ତି, ଫୋନ୍
ଦେବେ କି ନାହିଁ ସେଇଠି ଫୋନ୍।
ଫୋନ୍ଟା କରିବା ତାଙ୍କ ପାଇଁ କେତେ କଷ୍ଟ ସେଇଟା।
ଘର ନମ୍ବର ଭଲ ମନ୍ଦ କାହାକୁ ଗୋଟେ ଜଣେଇବା ଅସୁବିଧା ସୁବିଧା।
ଘରେ କୋଉଠି ଜଣେଇବେ? ସେ ବା ବାହାରେ ଆସିକି
ଆମେ ରଖିଦେବୁ।
ହଁ, ବାଲିପାଟଣା।
ଏଇଠି ପାଖରେ।
ଘର ତାହେଲେ ପାଖରେ।
ଘର ଲୋକଙ୍କୁ ଆଉ ଜଣେଇନ?
ଘରଲୋକଙ୍କୁ ଜଣେଇଲେ ବ୍ୟସ୍ତ ହେବେ ସେମାନେ।
ନାଇଁ, ଜଣା କାମ ସରିଲାଣି।
କାମ ସରିଲା ପରେ ଜଣେଇବ। ହଁ, କିଛି ବ୍ୟସ୍ତ ଡକ୍ଟର ଦେଖିବା, ଡକ୍ଟର ଲେଖା ଲେଖି କରିବ।
ସ୍କାନଟା କରିକି
ତମର କ'ଣ ହେବେ, କ'ଣ ହେବେ ତମର?
ଆଚ୍ଛା।
ବୟଫ୍ରେଣ୍ଡ।
ଆଣ୍ଠୁଟା ଛିଡ଼ି ଯାଇଛି ନା।
ଆକ୍ଚୁଆଲି ମୁଁ ଆସିଥିଲି, ମୋ ସାଙ୍ଗମାନଙ୍କ ସହ ଆସିଥିଲି। ଇଏ ଦେଖା ହେଇଗଲେ, ତାପରେ ମୋ ସାଙ୍ଗମାନେ ଛାଡ଼ି ଦେଇକି ପଳେଇଲେ ସେଠି। ତାପରେ ଦୁଇ ଜଣ ଚାଲିକି ଆସିଲା ବେଳକୁ ସିଆଡ଼ୁ ଗାଡ଼ି ଭଡ଼ା।
ଘର ଲୋକ, ତମ ଘର ଲୋକ ସମସ୍ତେ ଆଟାଚମେଣ୍ଟ ତ ଜାଣିଛନ୍ତି, ତାହେଲେ ଠିକ୍ ଅଛି, ନହେଲେ
ନହେଲେ ତ ଅସୁବିଧା ହେଇଯାଇଥାନ୍ତା ନା, ଖୋଜାଖୋଜି କରି ପକେଇଥାନ୍ତେ।
ନାଇଁ, ନ ଜାଣିଲେ ବି ଆହୁରି ପ୍ରୋବ୍ଲେମ୍ କି କେଉଁ ଗୋଟେ ଝିଅକୁ ଦେଖା କରିବା ପାଇଁ ଯାଇଛି, ଏମିତି ହେଇଛି ବୋଲି ପ୍ରୋବ୍ଲେମ୍। ଟେନସନ୍ ନିଅନି, କିଛି ହେଇନି। ଭଗବାନଙ୍କୁ ଡାକ। ମୁଣ୍ଡଟା ଫାଟି ହେଇଛି, ମୁଣ୍ଡଟା ନ ଫାଟିଥିଲେ ହଇରାଣ ହେଇଥାନ୍ତ। ଖାଲି ଯଦି ମାଡ଼ ହେଇଥାନ୍ତା।
ଧଉଳି ଥାନାରେ ଅଛି।
ତମେ ଦି ଜଣ ଯାକ
ତାକୁ ଆମେ ଧରିକି ଆସୁ।
ହଁ, ସେ ଧଉଳି ଥାନାରେ।
ସବୁ ସେ ଦବ ଖର୍ଚ୍ଚ ବାର୍ଚ୍ଚ ସବୁ, କିଛି ବ୍ୟସ୍ତ
ବସିବା।
ଗାଡ଼ି ଧଉଳି ଥାନାରେ ଅଛି।
ଗାଡ଼ି ଅଛି, ଗାଡ଼ି।
ହଁ।
ତା ଗାଡ଼ି ସବୁ ରଖା ହେଇଛି। ସେ ପିଲା ଅଛି,
ଏମାନେ ଚାଲିକି ଆସୁଥିଲେ।
ସେ ପିଲା ରଖା ହେଇଛି।
ଥିବ ଥାନାରେ।
ହଁ।
ଯଦି ହେଇପାରିବ ତାହେଲେ ଥାନାକୁ ପଳେଇବ ବେଟର।
ହଁ, ଡାଇରେକ୍ଟ
ଶୁଣ, ତମକୁ କହିଲି ଗୋଟେ କଥା, ତମର କ୍ଷତିପୂରଣ ଯାହା ବି ହେଇଛି ତମେ ଦି ଜଣ ଯିବ ଏଇଠୁ, କାଲି ସକାଳୁ, ଆଜି ବି ରାତି ନୁହଁ, ଧଉଳି
ସେ ଦବ।
ଆଜି କାଲି ସକାଳୁ ହଁ।
ଥାନାରେ ପହଞ୍ଚିବ। ଆମେ ଆକ୍ସିଡେଣ୍ଟ ହେଇଥିଲୁ, ଆମେ କମ୍ପ୍ଲେନ କରିଥିଲୁ, ଆମର କେସ୍ ହେଲା ଭଲ।
ବିଶ୍ୱାସ କରିବେନି, ଲେଡିଜର କିଛି ହେଲାନି, ଜେଣ୍ଟସର
ପେସେଣ୍ଟ
ସେ ଗାଡ଼ି ଆଣି ବାଡ଼ିଲା ଡାଇରେକ୍ଟ ଆଠ।
ସେ ଭଲ।
ତମେ ଘରକୁ ରିଟର୍ନ କରିବ?
ରଙ୍ଗରେ ଆସୁଥିଲେ।
ଯାଉଥିଲେ ପୁରା ରଙ୍ଗ।
ରଙ୍ଗରେ ଆସୁଥିଲେ, ସେ ରଙ୍ଗରେ ସେ ବାଇକ୍ ବାଲା ଆସୁଛି, ସେ ମା ବି ନେଇଛି। ଏ ଯୋଉ ଆମର କାର ବାଲା ଯାଉଥିଲା, ତାকে ଚଖେଇକି ଆସିକି ଆଗେ ମାରିଲା।
ନା, ଯେମିତି ହଉଥିଲା ନା ଭାଇ।
ସ୍ପିଡ କରିକି ଆସୁଛନ୍ତି, ମୁଁ ଦେଖୁଛି।
ରଙ୍ଗରେ ବି ଏତେ ସ୍ପିଡ?
ସିଏ ପୁରା ସିଆଡ଼େ ମାଡ଼ କରିସାରିଲାଣି। ମୁଁ ଆଉ କିଛି କରିପାରିନି, ମୋ ଛାତି ହିଁ ମାଡ଼ ହେଇଯାଇଛି, ବାସ୍, ଆଉ କିଛି ହିଁ ମାଡ଼
କିଛି ହବନି।
ତମେ ପଡ଼ିଗଲ ଗୋଟେ ପଟ ସାଇଡ଼କୁ ନା?
ପଡ଼ିଗଲେ ପୁରା ଏମିତି ହିଁ ପଡ଼ିଛି, ମୋର କିଛି ହେଇନି, ବାସ୍ ମୁଁ ଏମିତି ହିଁ
ତାଙ୍କର କିଛି ହେଇନି।
ନାଇଁ, ଭଲ।
ବିନ୍ଦୁ କିଛି ହେଇନି।
ତମେ କ'ଣ ଘରକୁ ରିଟର୍ନ କରୁଥିଲ?
ଘରକୁ ଆମେ ଯାଉଥିଲୁ, ସେ ତ ଲେଟ୍ ହେଇଗଲା, ସେଥିପାଇଁ।
କଲ୍ କରୁଥିବେ ଘର ଲୋକ କାଇଁ
ଘରକୁ ଫୋନ୍ ହିଁ କରିବୁ।
ଉଠୁନି ପରା, ରିସିଭ୍ ହଉନି।
ରିସିଭ୍ ଫୋନ୍।
କଲ୍ ଆସୁଛି କିନ୍ତୁ ରିସିଭ୍
ବହୁତ ଲେଟ୍ ନାଇଟ୍ ହେଲାଣି, କହିଦିଅ।
ନା, କହିଲେ ତ ଘରେ।
ଏବେ ସକାଳୁ ଆଉ ଟିକେ ପରେ ଭଲ ହେଲା ପରେ କରିବେ ସକାଳୁ। କିଛି ବ୍ୟସ୍ତ ନାହିଁ।
ଭଲ ଅଛି ଭାଇ, ଭଲ ଅଛି, ତମେ କିଛି ଜଣାଅନି କାହାକୁ ଖାଲି।
ତମର ଭାଇ ବାତ ବାତ କିଛି ରୋଗ ନାହିଁ ତ?
ନା।
ଆରେ, ସେ ପଡ଼ିଗଲେ, ମୁଣ୍ଡଟା ମାଡ଼ ହେଇଗଲା ବୋଲି ସେମିତି।
ନା, ସେ ମାଡ଼ଟା ହେଇଛି ଚଟଚଟ ହଉଛି।
ମତେ ଖାଲି ଦେଖାଯାଉନି, ଇଏ କିଛି ନୁହଁ, ସାମାନ୍ୟ।
ନା, ସେ
ନାଇଁ, ସେଠି ଯୋଉ ଅବସ୍ଥା ହଉନଥିଲା କି, ମୁଁ ଦେଖିଥିଲି ନିଜେ ଆଖିରେ ନା, ସେଥିପାଇଁ ପଚାରିଲି ତମକୁ।
ମୁଣ୍ଡଟା ମାଡ଼ ହେଇଗଲା ନା ଶୀତ ଦିନ।
ପଡ଼ିଗଲା ନା, ଯେତେବେଳେ ବ୍ଲଡ଼ଟା ଦେଖିଦେଲେ, ଯେତେବେଳେ ଧରିଲେ ନା, ସେଥିପାଇଁ।
ମାଡ଼ ହେଲେ ପ୍ରୋବ୍ଲେମ୍ ସେ ଆସିବ।
ହଁ, ଭାଇବ୍ରେଟ୍ ହେଇଯାଇଥିବ।
ତାଙ୍କର ସିଟି ସ୍କାନ୍ ହେଇପାରିବ?
ସିଟି ସ୍କାନ୍ ହବ, ପୁରା ଏଠି ଆସିବ ଧରିକି ସିଟି ସ୍କାନ୍ ସର୍ଜରୀ ବାଟ ସର୍ଜରୀ ହେଇଛି।
ଅଠାନ୍ତର ବାଲିପାଟଣା।
ବାଲିପାଟଣା, ଏଇ ଆମର ଏଇ ବାଲିପାଟଣା ଅଠାନ୍ତର। ଏଇଠି ତମର ଘର କୋଉ ଗାଁ?
ସେ ଅଠାନ୍ତ।
ଗୁଆପୁର। ତମ ଘର ଗୁଆପୁର। ଧନ ଫନ ଆଣିବା ଜାଣିଛ?
ପଳେଇବା, ନହେଲେ ମିଶିକି ପଳେଇବା। ରୁହନ୍ତୁ, ପଳେଇବା। ମୋ ଡର ଲାଗୁଛି, ସେ ଭିତରେ ଯେଉଁ ହେଇଛି ପୁରା ନିଛାଟିଆ, ଏକୁଟିଆ ଯିବାକୁ।
ସେ ତ ଆମର ସିଟି ସ୍କାନ୍ କରିକି ଆମେ ଯିବୁ ଆଜ୍ଞା, କିଛି ଅସୁବିଧା ନାହିଁ। ଆପଣ ଯାଉନାହାନ୍ତି ସେଠି?
ନା।
ତାଙ୍କ ଏଠିକି ଯାଆନ୍ତୁ।
ତ ନିହାତି ଧଉଳି ଥାନାରେ ଦେଖା କରିବ।
ଶୁଣ।
କାରଣ ସେ ଯୋଉ ପିଲାଟା ଅଛି ହେଲା।
କାଲି ସକାଳେ କାଲି ସକାଳେ ଭାଇର ଭଲ ହେଲା ପରେ ତମେ ଧଉଳି ଥାନାରେ ଦେଖା କରିବ, କମ୍ପ୍ଲେନ୍ ଦବ ମୋ ନମ୍ବର। ଯଦି ତମର କଣ ହବ, ମତେ ଫୋନ କରିବ ସେଇଠି। ଯଦି ଥାନା ବାଲା କିଛି ନ କରିବ, ମତେ ଫୋନ କରିବ ସେଇଠି।
ନାଇଁ, ହବନି, ହବନି।
ଗୋଟେ କାଗଜରେ ଲେଖିଦିଅ ଆପଣଙ୍କ ନମ୍ବର।
9938 ଲକ୍ଷ ମୋ ନମ୍ବର।
ସେ ଇଏ ଉପରେ ଲେଖିଦିଅ, ତାଙ୍କ ଫର୍ମ ଉପରେ, ଟିକେଟ୍ ଉପରେ ଲେଖିଦିଅ। ସିଟି ପାଇଁ ସିଟି ସ୍କାନ୍ ପାଇଁ ଯାଅ।
ଭାଇ, ଭାଇ, ତମେ ଆଗ ସେଠିକି ଯାଅ, ପରେ ଲେଖିବ, ପରେ ଲେଖିବ, ସେଠିକି ଯାଅ।
କାମଟା।
ହଁ, ପଳେଇବା।
ହଉ, ଆମେ ଆସୁଛୁ ଭାଇ, ଯା। ମତେ କଣ ଫୋନ୍ ଟିକେ କରିବ କାଲି ଧଉଳି ନା ହାତ ଫାତ ଯୋଡ଼ନି। ଯା।
ଭଲ ହେଲେ ଭଲ କଥା।
ନମ୍ବର ରଖିଛ, ଜଣେଇବ।
ଜଣେଇବ, ଫୋନ୍ କରିବ। କାଲି ଧଉଳି ଥାନାରେ ପହଞ୍ଚିବ, ମୁଁ ଯାଇକି ପହଞ୍ଚିବି।
ହଉ ହଉ, ଆସ, ଚାଲ। ଭାଇ, ଭାଇ, କହ।
ମୁଁ ପହଞ୍ଚିବି।
ଭାଇ।
ଯା, ହେଲା।
ଆସ।
ଯାହା ବି ହଉ,
ନା ନା, ସେ କଥା ନାହିଁ। ହେଲେ ବି ଗୋଟେ ଶୁଣ, ଗୋଟେ ଖରାପ ଇମ୍ପ୍ରେସନ୍ କି ଗୋଟେ ଝିଅକୁ ଦେଖା କରିବାକୁ ଯାଇକି ଆକ୍ସିଡେଣ୍ଟ ହେଇକି ପଡ଼ିଛି, ଘର ଲୋକ ଭାବିବେ ନା ନାହିଁ?
ଆରେ, ଭାବିବାନି ନା, ନର୍ଦା ପିଲା, ପିଲା।
ଆମେ ଆଉ କଣ କରିବୁ?
ଆମର ଲୋକାଲ ପିଲା ନା। ତାପରେ ଆମ ଲୋକାଲ ପିଲା ଗୁରା ନା।
ହଁ, ଲୋକାଲ ଛୁଆ।
ମୁଁ ଭାବିଲି କି ଆଉ ଯୋଉ
ବାହାର ପିଲା ବୋଲି ମୁଁ କହିଲି ଏଗୁଡ଼ା ସବୁ ଏକ୍ଜାମ ସେଣ୍ଟର ପିଲା ବୋଲି।
ଗଭର୍ଣ୍ଣମେଣ୍ଟରେ ଯୋଉ ଚାଲୁନି କି?
ଭାଇ, ଏକ୍ଜାମ।
ଶୁଣ, ହାତ ଯୋଡ଼ିବାର କଥା ନାହିଁ ଭାଇ। ସେ ମାନେ ଠିକ୍ ହେଇଯାଇଛି, ତାର ମାନେ କିଛି ପ୍ରୋବ୍ଲେମ୍ ନାହିଁ କି ସେ ଖଟିଆରେ ତ ନାହିଁ, ସେତିକି ଦେଖିଲେ ନା ନାହିଁ?
ପିଲାର ଚାଙ୍ଗଡ଼ା ହେଇଯାଇଛି।
ସିଏ କହୁଛି କେମିତି ଦେଖିଛ ନା? କହୁଛି ଆଉ ମୋ ଏସବୁ ମୋ ପାଇଁ କ'ଣ, ମତେ ଖାଲି ଦେଖାଯାଉନି ବୋଲି।
ଭାବିଲି କୋଉଠି
ଭଲ ହେଇଛି ମତେ, ମାନେ ମତେ ଟିକେ
ନା, ମତେ ଲାଗୁଛି ବେଶୀ କିଛି ହେଇନି, କେବଳ ମୁଣ୍ଡଟା
ତା ମୁଣ୍ଡ ମାଡ଼ ହେଇଛି, ଆଖି ଡିଫେକ୍ଟ ପଡ଼ିଛି, ତାକୁ ଦେଖାଯାଉନି ନା ଠିକରେ କହୁଛି।
ମାନେ ସେ ଛୋଟ ଲୋକ ଇଏ ତାକୁ କେହି କଲ୍ କରୁନାହାନ୍ତି।
12ଟା ହେଲାଣି, ଆସିକି ହେଲ୍ପ କଲ ମାନେ ବହୁତ ବଡ଼।
ହଁ, ଆମେ ତ ଘରୁ 10ଟା ଆସିଲୁ, ଆମେ ତ ବୁଢ଼ା, ମୁଁ ହାଟ କାଲି ଖାଇଛି।
ଆରେ, ଇଏ ଫୋନ କରି ବିରକ୍ତି ଆମ ଉପରେ।
କ'ଣ କୋଉଠି ହେଇଛି ବୋଲି।
ଦିଦି ଫୋନ କରୁଛି ଭାଇ।
ଆରେ, ସବୁ ବିରକ୍ତିଆ ସବୁ ଆମକୁ କରିସାରିଲାଣି, ଆଉ ଆସିକି ଆହୁରି ହେଲ୍ପ କରନ୍ତାନି। ଇଏ ଯାହା ଆମକୁ ବିରକ୍ତିଆ କରିଦିଏ।
ଆଉ ଯାହା ହଉ, ଏତିକି କହିଲେ ଆଉ ଅନ୍ୟର ହେଲ୍ପ କଲେ ଭଗବାନ ବି
ହଁ, ନୁହଁ ଭାଇ।
ତାକୁ ଅଟକ ରଖିଛନ୍ତି ଧଉଳି ଥାନାରେ। ଧଉଳି ଥାନାରେ ରଖିଛନ୍ତି ତାଙ୍କୁ।
ଏବେ ଛାଡ଼ି ସାରିଲାଣି, କଣ କରିବ? ଏ କଥା ବୁଝ ଇଏ।
ଏଠି ଟାଇମ୍ ଦେଖୁନ, ମୋବାଇଲ ଟିକେ ଦେଖି। ଏପଟେ ଏପଟେ ଗାଡ଼ି। 12ଟା।
ଏଇପଟେ, ଏଇପଟେ।
କ'ଣ ହେଇଛି?
ORS।
ଆଜ୍ଞା। ଆକ୍ଚୁଆଲି ଭାଇ ଆଉ ଇଏ ଭାଇ, ଟିକେ ଲାଇଟ୍ ଅନ୍ କଲ।
ମୁଣ୍ଡ ପାଖେ ଲାଇଟ୍ ଅଛି।
କୋଉଠି ଅଛି ସୁଇଚ୍? ଭାଇ ଆଉ ଇଏ ବହୁତ ହେଲ୍ପ କରୁଛନ୍ତି। ସେ ଆକ୍ସିଡେଣ୍ଟ ମାନେ ହବା ଷ୍ଟାର୍ଟିଂରୁ। କେତେବେଳେ ଆକ୍ସିଡେଣ୍ଟ ହେଲା? ରାତି 10ଟା ନା 10ଟା 9ଟା ଭାଇ?
9ଟା 18 20।
9ଟା 40 ଭଳିଆ ହବ।
ହଁ, ମୁଁ ଷ୍ଟାର୍ଟିଂରୁ, ଆମେ ଦିଦିର ମୋର ଷ୍ଟାର୍ଟିଂରୁ ରାଗୁଥିଲୁ କି କୋଉଠି କ'ଣ ହେଇଛି, ଯାଇକି କ'ଣ କରୁଛନ୍ତି। ଆମକୁ ବି ଟେନସନ୍ ଲାଗୁଥିଲା, ଆମେ ବି ଚିନ୍ତାରେ ଥିଲୁ, ଆମେ ରାଗୁଥିଲୁ। କିନ୍ତୁ ମାନେ ସିଚୁଏସନ୍ ଦେଖିଲା ପରେ ମୁଁ ବି କହିଲି, ହଁ ଚାଲ, ଠିକ୍ ଅଛି, ମୁଁ ବି ଟିକେ ଯିବି। ତ ଆମେ ଘରୁ ଆସିଲୁ ପୁଣି ଆଉ ଥରେ କ୍ୟାପିଟାଲ ହସ୍ପିଟାଲ। ଏଇଟା ସେ ଧଉଳି ଆଡ଼େ କୁଆଡ଼େ ହେଇଛି ନା ଆକ୍ସିଡେଣ୍ଟ?
ହଁ, ଉତ୍ତର ବାହାରେ।
ଉତ୍ତରା ପାଖରେ ହେଇଛି ଆକ୍ସିଡେଣ୍ଟ। ତ ପୋଲିସ ତାକୁ ରଖିଛନ୍ତି, ଯିଏ ଆକ୍ସିଡେଣ୍ଟ କରିଛି ରଙ୍ଗରେ ଯାଇକି, ପୋଲିସ ତାକୁ ରଖିଛନ୍ତି, ଅଟକ ରଖିଛନ୍ତି ଧଉଳି ଥାନାରେ। ତାପରେ କାଲି ତାଙ୍କର ଯାହା ବିଚାର ହବ। କିନ୍ତୁ ପିଲାଟାକୁ ଦେଖିକି ଭଲ ଲାଗିଲା କି ତାର ହଁ, ଠିକ ଠାକ, ଆଟଲିଷ୍ଟ ବେଡ୍ରେ ତ ନାହିଁ, ଖଟିଆରେ ତ ନାହିଁ ନା।
ଭଲ ଅଛି।
ସେ ତାର ହଁ, ଭଲ ଅଛି।
ଭଲ ଅଛି।
ମୁଁ ଭାବୁଛି ବୋଧେ ତା ମୁଣ୍ଡଟା ଫାଟି ଯାଇଛି ବୋଲି ସେ ଠିକ୍ ଅଛି।
ମୁଁ ତ ପ୍ରଥମରୁ କହିଲି, ତା ମୁଣ୍ଡଟା ଫାଟି ଯାଇଛି, ସେ ଠିକ ରହିବ। ମୁଣ୍ଡ ଯଦି ନ ଫାଟିଥାନ୍ତା, ସେ ବହୁତ ପ୍ରୋବ୍ଲେମରେ ହେଇଥାନ୍ତା।
ଶାନ୍ତିରେ ଟିକେ ଶୋଇବାକୁ ଷ୍ଟାର୍ଟିଂ ଆମ୍ବୁଲାନ୍ସରେ ତାକୁ ହସ୍ପିଟାଲ ପଠେଇବା ପରଠୁ ତା ଫୋନ୍ ହଜିବା, ତା ନାଁରେ ଏଫଆଇଆର୍ କରିବା, ସବୁ ଟାଇପ୍ର। ଭଗବାନ କରନ୍ତୁ ଠିକ୍ ହେଇଯାଉ ବହୁତ ଜଲ୍ଦି। ଆଉ ଗୋଟେ କଥା, ସେ ପୋଲିସ ବାଲା ବୋଧେ ଆମ ଭିଡ଼ିଓ ଦେଖନ୍ତି ନା?
ହଁ।
ସେ ଭିଡ଼ିଓ ଦେଖିକି ସେଇଠି ଆମକୁ ଚିହ୍ନି ପକେଇଲେ ଫାଷ୍ଟ।
ଏଠି କଣ ହେଇଗଲା କିରେ? କଣ?
ନାଇଁ, ଟ୍ରାଫିକ୍।
ବାଡ଼ିଆ ବାଡ଼ିଆ ପଳାଇ ବାହାରିଲେ ତ ହାଇବା ଗାଡ଼ିରୁ। ମୁଁ କହିଲି କଣ ଏଠି କଣ ହେଇଗଲା?
ନାଇଁ, ଟ୍ରାଫିକଟା ବୁଲୁଛି ନା, ବଡ଼ ବଡ଼ ଗାଡ଼ି ରାତିରେ ପୁରେଇ ଦେଉଛନ୍ତି ଭିତରେ।
ଏଗୁଡ଼ା ସବୁ ରାତି 11ଟା ହେଲେ ଚାଲିବ।
କ'ଣ କହିଲ?
ସେ ପୋଲିସ ବାଲା ଯୋଉ ଭ୍ୟାନ୍ ବାଲା, ମୋତେ ବହୁତ ଖୁସି ଲାଗିଲା।
ହଁ, ସେ ପୋଲିସ ବାଲା ଆକ୍ଚୁଆଲି ଆମ ଭିଡ଼ିଓ ଦେଖନ୍ତି ଆଉ ସେ ସେଇଠି ସାଙ୍ଗେ ସାଙ୍ଗେ କହିଲେ କି ଭାଇ, ଆମେ ଆପଣଙ୍କ ଭିଡ଼ିଓ ଦେଖୁ। ଆଉ ତାପରେ ଆସିକି ଆଣିକି କ'ଣ, ହଁ, ତାଙ୍କ ୱାଇଫ୍ ଆଉ ସେ ଦୁଇ ଜଣ ମିଶିକି ଦେଖନ୍ତି।
wife ଦେଖେ।
ତ ସେଇଟା ବି ବହୁତ ଖୁସି ଲାଗିଲା। କ'ଣ ଗୋଟେ ORS ଆଉ କ'ଣ ଗୋଟେ ଆମକୁ ଦେଲେ।
Ointment,
ointment ଗୋଟେ, ORS ଯୋଉ।
ସେଠି ହେଇଗଲା।
ହଁ, କ'ଣ ଆଉ ଇଣ୍ଟ୍ରୋ ଦେଇଥାନ୍ତି, କ'ଣ ଆଉ ଭିଡ଼ିଓ କରିଥାନ୍ତି, ଯାହା ତ ହେଲା ସବୁ ହଠାତ୍ ହିଁ ହେଲା। ତ ଏବେ ଆସିକି ସମାନ 12:30 ପ୍ରାୟ ପାଖାପାଖି ହେଇସାରିଲାଣି, ଆମେ ଆସିଲୁ ହସ୍ପିଟାଲରୁ। ତ ଚାଲନ୍ତୁ, ଆଉ କ'ଣ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆପଣମାନେ ତ ଦେଖିଲେ ଆକ୍ଚୁଆଲିରେ କ'ଣ ହେଇଥିଲା। ଆମେ ତାଙ୍କୁ ଜାଣିନୁ, ବଟ୍ ଯେହେତୁ ଆକ୍ସିଡେଣ୍ଟ ଗୋଟେ ରୋଡ଼ରେ ହେଲା ଆଉ ସେଇଠି ଭାଇ ଆଉ ଇଏ ଦୁଇ ଜଣ ଥିଲେ, ତ ତାଙ୍କୁ ଟିକେ ହେଲ୍ପ କଲେ ଆମ୍ବୁଲାନ୍ସରୁ ହସ୍ପିଟାଲ ନେଇକି, ମାନେ ଆମ୍ବୁଲାନ୍ସ ଡାକେଇକି ହସ୍ପିଟାଲ ନେବା ପର୍ଯ୍ୟନ୍ତ। ତାପରେ ସେ ଯେଉଁ ଯିଏ ଆକ୍ସିଡେଣ୍ଟ କରିଛି ବାଇକ୍ ବାଲା, ତାକୁ ବି ପୋଲିସରେ ଦେଇଛନ୍ତି। ତ କାଲି ତାଙ୍କର ଯାହା ହେବ, କିନ୍ତୁ ଏଇଟା କି ପିଲାଟାକୁ ଦେଖିକି ବହୁତ ଖୁସି ଲାଗିଲା, ଠିକ୍ ଅଛି ସେ। ମାନେ ମୁଁ ତ ଭାବୁଛି, ମୁଁ ଫାର୍ଷ୍ଟ ଷ୍ଟାର୍ଟିଂରୁ ବହୁତ ଚିଡ଼ୁଥିଲି କି ନାଇଁ, କ'ଣ କେଉଁଠି ଅଛନ୍ତି, କେଉଁଠି ଆକ୍ସିଡେଣ୍ଟ ହେଇଗଲା, ଇଏ କେଉଁଠି ଅଛନ୍ତି। ତ ଆମକୁ ବି ବହୁତ ଟେନସନ୍ ଲାଗୁଥିଲା। କିନ୍ତୁ ଆମେ ସିଚୁଏସନ୍ ଦେଖିଲା ବେଳକୁ, ତାଙ୍କୁ ଦେଖିଲା ବେଳକୁ ମୁଁ ବି କହିଲି କି ନାଇଁ, ଚାଲ ଯିବା ହସ୍ପିଟାଲ ବୋଲି, ଟିକେ ଦେଖା କରିକି ଆସିବା। ତ ଦେଖିକି ବହୁତ ଖୁସି ଲାଗିଲା। ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ହଁ, ମାନେ ତାକୁ ଦେଖିଲା ଆହୁରି ମୋତେ ବେଶୀ ଖୁସି ଲାଗିଲା, ଜାଣିଛୁ ନା, ମାନେ ସେ ଆଟଲିଷ୍ଟ ଠିକ୍ ତ ଅଛି, ଚାଲୁଛି। ଆମେ ଗଲାବେଳକୁ
ଚାଲିଗଲା ଏତେ ବାଟ, କେତେ ଜଲ୍ଦି ଗଲୁ କହିଲୁ? ତା ପଛ ପଛ ଆମକୁ ଯାଇକି।